ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ପ୍ରିୟ ସାର୍ ପପୁ ସାର୍। ଆଜି ନେଇକରି ଆସିଛି ଏକ ଝକାସ କ୍ଲାସ୍। କ୍ଲାସ୍ଟି ଅଛି ଅଷ୍ଟମ ଶ୍ରେଣୀ ଥିଓରି ଅଫ୍ ଇଣ୍ଡିସ୍, ମିନ୍ସ ସୂଚକ ତତ୍ତ୍ୱ, ଅଷ୍ଟମ ଶ୍ରେଣୀ, ଏକ୍ସରସାଇଜ୍ 5D ସରଳ କର। ଠିକ୍ ଅଛି ପିଲେ, ଆମେ ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ଦେଖିସାରିଛେ ଅଷ୍ଟମ ଶ୍ରେଣୀର। ଆଜି ଅଛି ଏକ ନିଆରା, ମିନ୍ସ ଆଜି ମାତ୍ର ଦୁଇଟି ମ୍ୟାଥ୍ କରିବା, କିନ୍ତୁ ସେ ମ୍ୟାଥ୍ଟି ବହୁତ ଇମ୍ପୋର୍ଟାଣ୍ଟ ଏବଂ ବହୁତ ମାନେ must be important for your coming exam, okay? ତେଣୁ ପିଲେ, ମନ ଦେଇ ଦେଖନ୍ତୁ, ଜାଣନ୍ତୁ, ବୁଝନ୍ତୁ। ଆଉ ଯଦି ନ ବୁଝିପାରୁଛନ୍ତି ବା ଜାଣି ନ ପାରୁଛନ୍ତି, ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନିଶ୍ଚିତ ମୁଁ ବାଦା ରଖିଲି, ଏ ଆପଣଙ୍କ ପ୍ରିୟ ସାର୍ ପପୁ ସାର୍ ନେଇକରି ଆସିବେ ଆପଣଙ୍କର ଡାଉଟ୍ କ୍ଲାସ୍, ମିନ୍ସ ଆଉ ଏକ ନୂତନ ଭିଡ଼ିଓ କରି ସେ ତାଙ୍କ ପପୁ ସାର୍ BSE ଓଡ଼ିଶାରେ ପୁଣି ଥରେ ଅପଲୋଡ଼ କରିବେ। ଠିକ୍ ଅଛି, ସେ ପର୍ଯ୍ୟନ୍ତ ବିଦା। ଦେଖନ୍ତୁ, ମୁଁ ଆଜି ନୂଆ ଏକ କ୍ଲାସ୍ ନେଇକରି ଆସିଛି, ଯାହାକି ଅଷ୍ଟମ ଶ୍ରେଣୀ। ଆଜି ପଢ଼ିବା କ'ଣ ନା 3 ନମ୍ବର I, ଯାହା କ୍ୱେଶ୍ଚନ୍ ଅଛି ଏର L whole into M minus N, ଏର M whole into N minus L, ଏର ଏନ୍ ଘାତ ଅଛି ଏଲ୍ ମାଇନସ୍ ଏମ୍, ଏବଂ କ'ଣ କହିଛି ନା a is not equal to 0। ତ ଏର ଭ୍ୟାଲୁ କେବେ ଜିରୋ ନୁହେଁ। ଠିକ୍ ଅଛି, ଏଭଳି କେସ୍ ଆମେ କ'ଣ କରିବା ନା ଦେଖ, ପ୍ରଥମେ କ'ଣ କରିବା ନା ଏ ଆମେ କିଛି ସୂତ୍ର ଜାଣିଥିଲେ, କ'ଣ ପଢ଼ିଥିଲେ ନା ଏର ଏମ୍ ଇଣ୍ଟୁ ଏର ଏନ୍। ଆମ ପୂର୍ବ କ୍ଲାସ୍ ମାନଙ୍କର ମଧ୍ୟ ଏସବୁ ସୂତ୍ର ମଧ୍ୟ ଆଲୋଚନା କରାସରିଛି। ଠିକ୍ ଅଛି, ଯେହେତୁ ଏହା ମଧ୍ୟ ଆପଣଙ୍କ ପାଇଁ ନୂଆ ହୋଇପାରେ, ସେଥିପାଇଁ ମୁଁ ଆପଣଙ୍କୁ ପଢ଼େଇବା ଆଗରୁ କିଛି ଫର୍ମୁଲା ଲେଖୁଛି, ଆପଣ ରାଇଟ୍ ଡାଉନ୍ କରିନିଅନ୍ତୁ। ଠିକ୍ ଅଛି, ଏର ଏମ୍ ଇଣ୍ଟୁ ଏର ଏନ୍ କେତେ ହେଇଯିବ ନା ଏର ଏମ୍ ପ୍ଲସ୍ ଏନ୍। ତ ଏର ଏମ୍ ଡିଭାଇଡ଼ ଏର ଏନ୍ ହେଲେ କ'ଣ ହେବ ନା ଏର ଏମ୍ ମାଇନସ୍ ଏନ୍। ଯେତେବେଳେ ଆଧାର ଗୁଡ଼ିକ ସମାନ ଥାଇ ଘାତ ଅଲଗା ଥିବ ଏବଂ ଏହା ଡିଭାଇଡ଼ ଥିବ, ତ କ'ଣ ହେଇଯିବ ଆପଣଙ୍କ ଏ ଏମ୍ ମାଇନସ୍ ଏନ୍ ହେବ। ଠିକ୍ ଅଛି, ତ ଏର ଯେତେବେଳେ ଏମ୍ ଆଉ ଏନ୍, ତ କ'ଣ ହେଇଯିବ ନା ଏର ଏମ୍ ଏନ୍ ଇଣ୍ଟୁ ହେଇଯାଏ। ଠିକ୍ ଅଛି, ଏବେ ଦେଖନ୍ତୁ, ଏଭଳି ଏକ କ୍ୱେଶ୍ଚନ୍ ଥିଲେ କ'ଣ କରିବା? ଦେଖ, ଏଠି କ'ଣ ଅଛି ନା A L M, means A M ର ଏନ୍, ଏଇ ଫର୍ମୁଲାରେ ପଡ଼ିବ। ତ କେତେ ହେଇଯିବ? ଏର ଏମ୍ ଏନ୍ ମିନ୍ସ ଏର ଏଇ ଯେଉଁ ଏମ୍ ଏନ୍ ସହିତ କ'ଣ ହେଇଯିବ? ଇଣ୍ଟୁ ହେଉଛି ନା, ତେଣୁ ଇଏ କ'ଣ ହେଇଯିବ? ଏର L whole into M minus N। ଠିକ୍ ଅଛି, ଦେନ୍ ଇଏ କ'ଣ ହେବ? ଠିକ୍ ସେମିତି M N minus L, ଦେନ୍ ଇଏ ମଧ୍ୟ ଠିକ୍ ସେମିତି ହେବ N whole into L minus M। ଠିକ୍ ଅଛି, ଦେଖ, ଏଠି ଆମେ କ'ଣ ପାଇଲେ ନା ଏର ଏଲ୍ ର କ'ଣ କଲେ ନା ଏଲ୍ କୁ ଇଣ୍ଟୁ କଲେ କାହା ସହିତ? ଏମ୍ ମାଇନସ୍ ଏନ୍ ସହିତ। ଏଠି ଏମ୍ କୁ ଇଣ୍ଟୁ କଲେ ଏନ୍ ମାଇନସ୍ ଏଲ୍ ସହିତ, ଏନ୍ କୁ ଇଣ୍ଟୁ କଲେ ଏଲ୍ ମାଇନସ୍ ଏମ୍ ସହିତ। ଏବେ କ'ଣ କରିବା ନା ଏର ଏଠି କ'ଣ ହେଇଯିବ ନା L M minus L N, ଅର୍ଥାৎ ଏଲ୍ଟା ଗୁଣିବା ଏଲ୍ ଏମ୍ ସହିତ, ଏଲ୍ କୁ ଏନ୍ ସହିତ, ଇଣ୍ଟୁ ଏ ଇଏ କେତେ ଆପଣଙ୍କ M N minus M L into A କେତେ ନା N L minus N M। ଠିକ୍ ଅଛି, ଏବଂ ଇଏ କ'ଣ ହେଇଯିବ? ଦେଖନ୍ତୁ, ଆପଣ ଦେଖନ୍ତୁ, ଆଧାର ଗୁଡ଼ିକ ସମାନ ଅଛି, ଘାତ କ'ଣ ହେଇଯିବ? ଅଲଗା ଅଛି। ତ ଆଧାର ସମାନ ଥାଇ ଘାତ ଅଲଗା, ଯଦି ଇଣ୍ଟୁ ଥାଏ ତ କ'ଣ ହୁଏ? ପ୍ଲସ୍ ହୁଏ। ତ ଏଠି କ'ଣ ହେବ ପିଲେ କୁହ ନା L M minus L N plus M N minus M L plus N L minus N M। ଦେଖ, ଏଠି ପ୍ଲସ୍ ମାଇନସ୍, ଏଠି ପ୍ଲସ୍ ମାଇନସ୍, ଏଠି ପ୍ଲସ୍ ମାଇନସ୍, ଅତଏବ ଏର ଜିରୋ ଇଜଲ୍ କେତେ ହେଇଯିବ ନା ୱାନ୍। ଠିକ୍ ଅଛି, ଇଏ ଥିଲା ଆପଣଙ୍କର କ'ଣ ନା 3 ନମ୍ବର ଆଇର ଆନ୍ସର୍। ଏବେ ନେକ୍ସଟ କ'ଣ କରିବା? 2I, 2I। ଠିକ୍ ଅଛି, ଦେଖ, ଟୁ ଆଇର କ୍ୱେଶ୍ଚନଟି କ'ଣ ଦେଇଛି? ଟୁ ଆଇର କ୍ୱେଶ୍ଚନଟି ଦେଉଛି ଆପଣଙ୍କ ଏର ପି ବାଇ ଏର କ୍ୟୁ, ତ କ'ଣ ଥିବ ନା P plus Q into ଏର କ୍ୟୁ ବାଇ ଏର ଆର୍, ତ ଥିବ କ'ଣ ନା Q plus R into ଏର ଆର୍ ବାଇ ଏର ପି, ତ କ'ଣ ହେବ ନା ଆର୍ ପ୍ଲସ୍ ପି। ଏଭଳି କେସ୍ରେ କ'ଣ କରିବା? ଦେଖ, ଏଠି ଆଧାର ସମାନ ଥାଇ ଘାତ ଅଲଗା ଅଛି ଏବଂ ଏହା ଡିଭାଇଡ଼ ଅଛି, ମିନ୍ସ ଆପଣଙ୍କ ଇକ୍ୱେସନ୍ ନମ୍ବର ଫୋନ୍ ନମ୍ବର 2, ଟୁର କ'ଣ ଥିଲା ନା ଏର ଏମ୍ ଡିଭାଇଡ଼ ଏର ଏନ୍, ମିନ୍ସ ଏର ଏମ୍ ବାଇ ଏର ଏନ୍, ତ କ'ଣ ହେଉଛି ନା ଏର ଏମ୍ ମାଇନସ୍ ଏନ୍। ଠିକ୍ ସେମିତି ଏଠି ଯେହେତୁ ଏର ପି ବାଇ ଏର କ୍ୟୁ ଅଛି, ଏଠି କ'ଣ ହେଇଯିବ? ଏର ବାଇ ଏମ୍ ବାଇ ଏର ଏନ୍ ଇକ୍ୱାଲ୍ ଟୁ ଏର ଏମ୍ ମାଇନସ୍ ଏନ୍। ଏବେ କେତେ ହେଇଯିବ ନା ଏର ପି ମାଇନସ୍ କ୍ୟୁ ର କେତେ ନା P plus Q into ଏର କ୍ୟୁ ମାଇନସ୍ ଆର୍ ସହିତ କେତେ ହେଇଯିବ ନା Q plus R into ଏର କେତେ ହେଇଯିବ ଆର୍ ମାଇନସ୍ ପି ସହିତ, ତ କେତେ ହେଇଯିବ ନା ଆପଣଙ୍କର ଆର୍ ପ୍ଲସ୍ ପି। ଠିକ୍ ଅଛି, ଏବେ ଦେଖ, ଇଏ ତ ଥିଲା ଫର୍ମୁଲା ନମ୍ବର 2 ପକେଇଲେ, ଏବେ 3 ପକେଇବା। 3ର କ'ଣ ଦେଖ, ଏ ର ଏମ୍ ର ଏନ୍ ମିନ୍ସ ଯେତେବେଳେ ଇଣ୍ଟୁ ତ କ'ଣ ହେଇଯିବ ନା ଏ ଏମ୍ ଏନ୍ ହେଇଯିବ। ତ ଏବେ ଏଠି କେତେ ହେଇଯିବ ନା ଏ ର P minus Q, P plus Q, ଆପଣ ଗୁଣିଗଲା ଏ ର ଏମ୍ ଏନ୍, ଇଏ କେତେ ହେଲା ଏ ର Q minus R, Q plus R, ଠିକ୍ ଅଛି। ଦେନ୍ ଇଏ ଆପଣ ଏ ର କେତେ ହେଇଯିବ R minus P, R plus P, R plus P। ତ ଆପଣଙ୍କର କ'ଣ ହେଲା ଦେଖ, ଏଠି ଆଧାର ଗୁଡ଼ିକ ସମାନ ଅଛି, ଘାତ କ'ଣ ହେଇଯିବ? ଯୋଗ ହେଇଯିବ। ତ ଏଠି କରିବା କ'ଣ କରିବା ଦେଖ, ଏ ର ପି ଏଟା କ'ଣ ହେଇଯିବ ନା ପି ମାଇନସ୍ କ୍ୟୁ, ଇଏ ପି ପ୍ଲସ୍ କ୍ୟୁ, ଠିକ୍ ଅଛି। ଦେନ୍ ଆପଣଙ୍କର Q minus R, then Q plus R, then ଆପଣଙ୍କର plus R minus P, then R plus P, ଠିକ୍ ଅଛି। ଏବେ ଦେଖ ଏଠି କ'ଣ ହେଇଯିବ, ଇଏ ଦେଖ A minus B A plus B, ସୂତ୍ର କ'ଣ ଥିଲା A minus B A plus B, ତ କ'ଣ ହୁଏ A square minus B square, ତ A square minus B square। ତ ଏଠି ସେମିତି ହେଲା କ'ଣ ଏ ର P square minus Q square plus Q square minus R square, Q minus Q plus R, then R plus P R minus P, R square minus P square। ଦେଖ P square P square minus Q square plus Q square minus square plus R square, ତ କେତେ ହେଇଗଲା ଏ ର 0 is equal to 1 ନା କ'ଣ ପିଲେ? ଏବେ ଦେଖ ଆମେ 3 ନମ୍ବର I ଓ 2 ଆଇକୁ କଲୁ, ଏବେ କ'ଣ କରିବା 4 I and 2 I। Number 4 number question କ'ଣ ଦେଇଛି ଦେଖ, ଆମେ ଏଠି ଏଇ କ'ଣ ଫର୍ମୁଲା ପଢ଼ିଥିଲେ ନା A plus B whole into A minus B, କ'ଣ ପଢ଼ିଥିଲେ ନା A square minus B square, A square minus B square। ତ ଏଠି ଦେଖ ଏଠି କେତେ ଅଛି ନା ଏ ର ହାଫ୍ ପ୍ଲସ୍ ବି ର ହାଫ୍, ଏ ର ହାଫ୍ ମାଇନସ୍ ବି ର ହାଫ୍। ଏଠି ଏ ଜାଗାରେ ଏ ପ୍ଲସ୍ ବି ଜାଗାରେ ବି, ଏ ଜାଗାରେ ଏ ଦେନ୍ ବି ଜାଗାରେ ବି, ତ ଏଠି କେତେ ହେଇଗଲା ନା A square minus B square means A କେତେ ନା ଏ ର ହାଫ୍ ର ହୋଲ୍ ସ୍କୋୟାର ମାଇନସ୍ ବି କେତେ ନା ବି ହାଫ୍ ର ହୋଲ୍ ସ୍କୋୟାର। ତ ଏ ର half into 2 minus B half into 2, ତ ହାଫ୍ ହାଫ୍ କଟିଗଲା 2 2, ତ କେତେ ହେଲା ନା ଏ ର 1 ମାଇନସ୍ ବି ର 1, ତ କେତେ ହେଇଯିବ ନା ଏ ମାଇନସ୍ ବି। କ'ଣ ପିଲେ ବୁଝିପାରୁଛ ନା? ଦେଖ ପିଲେ ଏଇଟା ବହୁତ ଇଜି ଅଛି, କିନ୍ତୁ ଆପଣଙ୍କର 5ର 3 ଆଉ 4 କ୍ୱେଶ୍ଚନଟି ସୁନିଶ୍ଚିତ ଅପକମିଂ ପରୀକ୍ଷାରେ ଆସୁଛି, ହେଲା କି? ତେଣୁ ଆପଣ ଆକୁ ଧ୍ୟାନ ସହକାରେ ଦେଖନ୍ତୁ, ବୁଝନ୍ତୁ, ଜାଣନ୍ତୁ ଏବଂ ଖାତାରେ ମଧ୍ୟ ଲେଖି ଚାଲନ୍ତୁ, କାହିଁକି ନା ମୁଁ ଅଛି ଆପଣଙ୍କ ସହିତ, ଆପଣଙ୍କ ପ୍ରିୟ ସାର୍ ପପୁ ସାର୍, ଠିକ୍ ଅଛି। ଏବେ ନେକ୍ସଟ କରିବା କ'ଣ ନା ବି, ବିର କ୍ୱେଶ୍ଚନଟି କ'ଣ ଦେଇଛି ଦେଖ, root x plus root y, root x minus root y, ଠିକ୍ ଅଛି। ଇଏ ଆପଣ ଦେଖ ସେଇ ସୂତ୍ର A plus B A minus B, ଏଠି ଏ କେତେ ନା ରୁଟ୍ ଏକ୍ସ, ବି କେତେ ରୁଟ୍ ୱାଇ, ଏ କେତେ ରୁଟ୍ ଏକ୍ସ ମାଇନସ୍ ବି କେତେ ରୁଟ୍ ୱାଇ। ତ ସୂତ୍ର କ'ଣ ହେବ A square minus B square। ତ ଏଠି କ'ଣ ନେବା ଦେଖ, ଏଠି କେତେ ହେଇଯିବ ନା ଏକ୍ସର ହାଫ୍ ପ୍ଲସ୍ ୱାଇର ବି ହାଫ୍, ଇଏ ଏକ୍ସର ହାଫ୍ ମାଇନସ୍ ୱାଇର ହାଫ୍। ଦେଖ ମୁଁ ଏଇ ଫର୍ମାଟକୁ ନେଇ ଆଇଲି। ଏବେ କେତେ ହେଇଯିବ ନା A plus B A minus B A square means ଏକ୍ସର ହାଫ୍ର whole square minus Y ହାଫ୍ର whole square. ତ ଏକ୍ସର half into 2 minus Y half into 2, ତ 2 2 କଟିଗଲା, 2 2 କଟିଗଲା, ତ x 1 minus y 1, ଅର୍ଥାৎ କେତେ ହେଇଯିବ ଏକ୍ସ ମାଇନସ୍ ୱାଇ। ଦେଖ ପିଲେ, ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ 3 ଓ 4 ନମ୍ବରଟି ଶେଷ କଲୁ, ଠିକ୍ ଅଛି। ମୁଁ ଆପଣଙ୍କର ପ୍ରିୟ ସାର୍ ପପୁ ସାର୍ ନେଇକରି ଆସିବି ଆଉ ଏକ ସୁନ୍ଦର କ୍ଲାସ୍ ଆସନ୍ତାକାଲି ଠିକ୍ ଏଇ ସକାଳ। ସେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।